Morning, welcome back to my YouTube channel Life of Ananya. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇ ଆସିବ। ଚାଲନ୍ତୁ, ଏବେ ଆସି ମର୍ଣ୍ଣିଂ 6ଟା ହେଇନି, 5:30 କି 5:40 ଏମିତି କ'ଣ ହେବ। ମୁଁ ବହୁତ ଜଲ୍ଦି ଶୋଇପଡ଼ିଛି ଏବେ, ତ ମୁଁ ବହୁତ ଜଲ୍ଦି ବି ଉଠି ଯାଉଛି। ଚାଲନ୍ତୁ, ମୁଁ ଉଠିକି ଭାତ ବି ବସେଇ ସାରିଲାଣି। ଡାଲି ପାଇଁ ମୁଁ ସବୁ ଲୁଣ ହଳଦୀ ପକାଇ ଡାଲି ଇଏ କରିଦେବି। ଉଠିଛି ତ କରିଦେବା। ମୋ ଭଉଣୀ ବି ଟିଫିନ୍ ନେଇକି ପଳେଇବ ତାର। ଉଠିବ ମାନେ ଜଲ୍ଦି ଜଲ୍ଦି କାମ ସାରିଦେବାଟା ନିହାତି ଦରକାର। ମୁଁ ଆକ୍ଚୁଆଲି 5ଟାରୁ ଉଠିଲାଣି। 5ଟାରୁ ଉଠିକି ମୁଁ କହିଲି ଉଠିଲାଣି ତ ଉଠିକି ବହୁତ ଟାଇମ୍ ବସିକି ଫୋନ୍ ଚଲେଇଲି, ମିନିମମ୍ ଅଧଘଣ୍ଟେ ଭଳିଆ ଫୋନ୍ ଚଲେଇଲି। 5:30ରେ ଉଠିକି ଆସିଲି। ମୁଁ କହିଲି ନାଇଁ, ଏବେ କାମଟା ସାରିଦେବା କଥା। ଭାତ ପାଣି ବି ଗରମ ହେଲାଣି, ମୁଁ ଚାଉଳ ନେଇକି ଆସିଛି। ମୋର ଚାଉଳ ବି ଧୁଆ ହେଇଗଲା। ଚାଲନ୍ତୁ, ସକାଳୁ ସକାଳୁ ଗରମ ପାଣି ଆଉ ଲେମ୍ବୁ। ମୁଁ ବହୁତ ଥର ଆକୁ ପିଇବାକୁ ମାନେ ପିଇଛି, ଟ୍ରାଏ କରିନି, ବହୁତ ଥର ପିଇଛି, ବଟ୍ କେବେ ବି ମୋର ଫେଲା ହୁଆ ଚେହେରାର ସୁଧାର ଆସିନି। ତ ଏବେ ଭାବିଲି ଚାଲନ୍ତୁ ଆଉ ଥରେ ଟ୍ରାଏ କରିବା। ମର୍ଣ୍ଣିଂରୁ ତ ଉଠିଯାଇଛି, ତ ପିଇବା। Good morning. Actually ମୁଁ କେବେ ସକାଳୁ ଉଠେନି ନା, ତ ମୁଁ ଆଜି ବହୁତ ହି ଜଲ୍ଦି ଉଠିଯାଇଛି, ତ ଭଲ ଲାଗୁଛି ବାହାରଟାକୁ ଦେଖିକି ପିଇବା ପାଇଁ। ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି। Hi, good evening. Actually ଏବେ ଆସି ଇଭିନିଂର ଟାଇମ୍ କେତେଟା ହେଲାଣି? 7:48 ହେଲାଣି। ଆକ୍ଚୁଆଲି କାଲି ଭାଉଜଙ୍କର ବର୍ଥଡ଼େ, କିନ୍ତୁ ମୁଁ ଭାବିଛି କି ଆଜି ରାତି 12ଟାରେ ଭାଉଜଙ୍କୁ ସରପ୍ରାଇଜ୍ ଦେବି ବୋଲି। ତ ଏବେ ମୋର ଆଉ ମୋ ଭଉଣୀର ରେଡ଼ି ହେଇଗଲୁଣୁ, ଯାଉଛୁ କେକ୍ ପାଇଁ। ଚାଲନ୍ତୁ, ମୁଁ ବି ଲିଙ୍କ ରୋଡ଼ I think ଯିବି କେକ୍ ପାଇଁ। ଦେଖିବା, ଏଇଠି କିଛି ଯଦି ବେକରୀ ସପ୍ ବଗେରା ଥିବ ମୁଁ ଧରି ପଳେଇ ଆସିବି, ନାହିଁ ତ ମୁଁ ଲିଙ୍କ ରୋଡ଼ ଯିବି। ସେଇଠିକା କେକ୍ ବହୁତ ହି ଭଲ ଆଉ ଫ୍ରେଶ୍ ବି ମିଳେ। ଏ ଯେ ଝୁଅ, ଯିବା, ଏଇ ଯିବା।
ଚାଲନ୍ତୁ।
ମୁଁ କିଛି ବାଧିଆ କଥା କହିନି।
ଫୋନରେ କଥା ହେଉଛି ମ୍ୟାଡ଼ାମ୍। ଚାଲନ୍ତୁ, ମୁଁ ବାହାରି ବି ସାରିଲାଣି। ମୁଁ ଯାଇକି କେକ୍ କିଣିଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ନାଇଁ ନାଇଁ, ସେମିତି କିଛି ଭାବନି।
ଚାଲନ୍ତୁ, ଆମେ ଏବେ ପଳେଇ ଆସିଲୁ କେକ୍ ନେବା ପାଇଁକା ଭାଉଜଙ୍କ ପାଇଁ। ମୁଁ ଭାବିଥିଲି ଲିଙ୍କ ରୋଡ଼ ଯାଇଥାନ୍ତି, କିନ୍ତୁ ଯେହେତୁ ବିଡ଼ାନାସୀରେ ଏଇଟା ମୁଁ ଦେଖିଲି, ତ ଏତେ ବାଟ ଯିବାକୁ ଇଚ୍ଛା ନଥିଲା। ମୋ ଦେହ ବି ଏମିତିରେ ବହୁତ ହି ଖରାପ। ତ ଏତେ ସବୁ କେକ୍ ଭିତରେ ଆମେ ପୁରା ଭାବିବାରେ ରହିଗଲୁ ଆମେ କେଉଁ କେକ୍ଟା ଆକ୍ଚୁଆଲି ନେବୁ। ମୋତେ ଆକ୍ଚୁଆଲି ଭଲ ମାନେ ରେଡ଼୍ ଭେଲଭେଟ୍ଟା ମୁଁ ଭାବିଥିଲି ଆଣିବି ବୋଲି। ତାପରେ ଆମେ ଚକୋଲେଟ୍ କେକ୍ ବି ଦେଖିଲୁ, ସବୁ ଦେଖିଲୁ, କିନ୍ତୁ ଡିସାଇଡ଼୍ କରିପାରିଲୁନି। ସେ ତଳ କେକ୍ଟା, ମାନେ ସଭା ଲାଷ୍ଟ ଯେଉଁଟା ଅଛି, ପୁରା ଯେଉଁ ତିନିଟା ପୁରା ଇଏରେ, ସେଇଟା ଏତେ କାହିଁ ଭଲ ଲାଗିଲାନି, ତ ସେଇଟାକୁ ଆମେ ଟୋଟାଲି ବି ଦେଖିନୁ। ଦେନ୍ ସେ ଉପରର ସେ ଯେଉଁ କେକ୍ ସେଇଟା, ହଁ, ହ୍ୱାଇଟ୍ର ଯେଉଁ ଅମୁଲ ମିଲ୍କ ଯେଉଁ କେକ୍ଟା, ସେଇଟା ଆଣିଲୁ। କିନ୍ତୁ ତା'ର ଟେଷ୍ଟ ବହୁତ ହି ମିଠା ଥିଲା, ମାନେ ଏତେ ମିଠା ଥିଲା, ମାନେ ତାଠୁ ବେଷ୍ଟ ହେଉଛି ରେଡ଼୍ ଭେଲଭେଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଆଗରୁ ବି ଖାଇଛି, ବଟ୍ ଆ ପରେ ବି ଆମେ ଦେଖି ସାରିଲା ପରେ କେକ୍ ମୁଁ ତଥାପି ଟେଷ୍ଟ କଲି ତା'ର ଗୋଟେ ପିସ୍। କିନ୍ତୁ ଆମେ ଫାଇନାଲ୍ ଡିସାଇଡ଼୍ କଲୁ କି ସେ ଯେଉଁ ହ୍ୱାଇଟ୍ ବାଲା ଯେଉଁ କେକ୍ ଅଛି, ଉପରେ ଚେରି ଯେଉଁ ଅମୁଲ ଚକୋଲେଟ୍ କେକ୍ ଯେଉଁଟା, ସେଇ କେକ୍ଟା ହିଁ ଆମେ ଫାଇନାଲ୍ ଆଣିଲୁ। ଚାଲନ୍ତୁ ଦେଖିବା।
ଥଣ୍ଡା ପାଗ ଅଛି, କିଛି କିଛି ନାହିଁ, ତାଙ୍କୁ 12ଟା ରହିବ।
ନାଇଁ, ଜଲ୍ଦି କାଟିଦେବା କାଲି ଭଲ ହେଲା ନା ଆଜି?
ମେନ୍ ହେଲା ମେଲ୍ଟ ହେଇଯିବ।
କଣ କହୁଛୁ?
କେଉଁଟା ନେବା କହ।
ଏଇଟା କିନ୍ତୁ ରହିବନି, ଏଇଟା ହେଲେ ଟିକେ ରହିବ ଯୋଉ ନାହିଁ ସବୁ।
ଯେତିକି ବି କେକ୍ ଅଛି ସବୁ ରହିବ।
କିଛି ରହିବନି?
ନା, ସେ ତ ଫ୍ରିଜ୍ ରଖା ଅଛି, ନହେଲେ ତ ବାହାର
କଣ କରିବା କହ?
ନେଇଯିବା, ଆଉ କ'ଣ କରିବା? ଏବେ କେତେ ଟାଇମ୍ ଅଛି? ନେଇକି ଏଇନା 10ଟା 11ଟା ଯାଇ ସେ ଆଣ୍ଟିଙ୍କ ଫ୍ରିଜରେ ରଖିଦେବା ନା। ନା, ସେପଟେ ପାଇନାପଲ୍ଟା ନେଇଯିବା କି? ମୋତେ ପାଇନାପଲ୍ ଟେଷ୍ଟ ବି ଭଲ ଲାଗେ। ଆଉ ଦେଖ, ଯେଉଁଟା କହିବୁ ସେଇଟା ଆଣିବ ନା ଲେଟ୍ରେ ନେବା?
ଲେଟ୍ରେ ଦୋକାନ ତ ବନ୍ଦ ହେଇଯିବ ନା।
ଲେଟ୍ରେ ନେବା, ଲେଟ୍ରେ ନେବା। ତାହେଲେ ଆସୁଛି ତ, ସେଇଟା ଗୋଟେ ଖାଇ ପଳେଇବା। ବ୍ଲାକ୍ ଫରେଷ୍ଟ ଗୋଟେ ଦେଇଦେବେ। ସେଇଟା ରେଡ଼୍ ଭେଲଭେଟ୍ ଯେଉଁଟା ଅଛି, ସେଇଟା ଗୋଟେ ଦେଇଦେବେ।
ଗୋଟେ।
ଖାଇବେ?
ଆଜ୍ଞା।
ଆଉ ଗୋଟେ ସ୍ପୁନ୍ ଦେବେ। ଖାଇଯା, ଖାଇଯା।
ଠାକୁରଙ୍କ ଜନ୍ମଦିନରେ ନେଇଥିଲେ ନା ଏ କେକ୍, ଜାଣିବ ନା?
ନା ମ, ଏଇଟା ବାଲିକୁଦାରେ ଆସୁନି।
ନାଇଁ।
ତୋ ମନକୁ ଆସୁନି। ମୋତେ କେକ୍ର ଏଇଟା ହିଁ ଭଲ ଲାଗେ। ହେଲା, ବାଟ ଅଛି।
ଆମର କେକ୍ ଫେକ୍ ସବୁ କିଣା ସରିଗଲା। ଚୁଇଁ ଗାଡ଼ି ଚଲେଇବ।
ଆଜି ମୁଁ ଗାଡ଼ି ଚଲାଉଛି।
ଚାଲ। ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଆଉ ଗୋଟେ ଗୋଡ଼ ଭାଙ୍ଗିବ ଭାଙ୍ଗିବ ହେଉଛି ଆଉ।
ମୁଁ ଭାଙ୍ଗିବାକୁ ଦେଇଦେବି। ବହୁତ ଭଲ ପାଉଛି ମୁଁ।
ଚାଲନ୍ତୁ, ଆମେ ଆଉ କ'ଣ ଗୋଟେ ପିଇକି ଯିବୁ।
ପିଇକି କଟକ ଭାଷା କହ।
ନାଇଁ, ମୁଁ ଖୋଦ ଜଗତସିଂହପୁରିଆ।
ଆଉ କୋଉଠି ପିଇବୁ?
କ୍ୟାମେରା ମୁଁ ଧରୁଛି ବୋଲି ମୋତେ କେତେ କ'ଣ ମିଳୁଛି।
ୟମି।
ସେ ଇଣ୍ଟରେଷ୍ଟିଂ ଦୃଶ୍ୟଟା ମୁଁ ଦେଖେଇ ପାରିଲିନି।
ଭାଉଜଙ୍କ ପାଇଁ ସରପ୍ରାଇଜ୍ ଅଛି, ଆମେ କିଛି କୁହାହଉନି। ଭାଉଜଙ୍କର ନୂଆ ଲୁକ୍। ନାଇଁ, ଡ୍ରେସ୍ ଲୁକ୍ ଦେଖା ହେଇଛି ପରା, ଜ୍ୟାକେଟ୍ ନୂଆ ଲୁକ୍। ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ପାଇଁ ଏତିକି ଆରେଞ୍ଜମେଣ୍ଟ ହେଇଛି ବୋଲି। ଚାଲନ୍ତୁ, କ'ଣ ମାର୍କେଟିଂ କରିକି ଆଣୁଛନ୍ତି ଦେଖିବା। ଜନ୍ମଦିନ ସ୍ପେଶାଲ ବଢ଼ିଆ ହେଇଛି। ଏଇଟା ବଢ଼ିଆ ହେଇଛି ସବୁ।
ହାଲକା ଅଛି, ମାନେ ଭଲ ଲାଗୁଛି।
ନା, ଏଇଟା ବଢ଼ିଆ ଦେଖାହେଉଛି ନା, ସେଟା ପୁରା ବଢ଼ିଆ ଦେଖାହେଉଛି, ଭଲ ଅଛି।
ଏଗୁଡ଼ା ଦେଖିଲା ଜିନିଷ ନୁହଁ।
ଏ ବିଶେଷ ଲୋକଙ୍କର କାଲି ଜନ୍ମଦିନ। ଚାଲନ୍ତୁ ଦେଖିବା, ଏଇଟା ବହୁତ ହି ସର୍ଟ ଭିଡ଼ିଓ, ଇପି ବନାଉଥିଲା ମୋ ଭଉଣୀ। କେବଳ ସୋରିଷ, ପିଆଜ ଆଉ କ୍ୟାପ୍ସିକମ୍ରେ ହିଁ ବନିଆ ହେଇଛି। ଆଉ ମୁଁ ପୁରା ବି ଭିଡ଼ିଓ ନେଇପାରିଲିନି, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ରାତି ପାଇଁ ବି କେକ୍ ଫେକ୍ ସବୁ କିଛି ବି ଅଧିକ ଆମେ କରିନୁ, ଯାହା ବି କରିଛୁ ବହୁତ ଜଲ୍ଦି ଜଲ୍ଦିରେ। ମୋ ଦେହ ବି ଭଲ ନଥିଲା, ଚୁଇଁ ଡ୍ୟୁଟିରୁ ଆସିଲା ତାପରେ ଆମେ କରିଛୁ। ଯାହା ବି କରିଛୁ ଠିକ୍ଠାକ୍, କିନ୍ତୁ ଆମେ ରାତିରେ ବହୁତ ମସ୍ତି କଲୁ। ଚାଲନ୍ତୁ, ୟାପରେ ଆମେ ରାତିରେ କେମିତି ମସ୍ତି କଲୁ ସେଇଟା ଆମେ ଆପଣମାନେ ଦେଖନ୍ତୁ। ଦେନ୍ ମୁଁ ଏଇଠି ଇପି ବନେଇବା ସରିଲା ପରେ ଇପିର ମଜା ନେଇ ଖାଉଛି।
ଆମେ ଏବେ ଯେ ୱେଟିଂରେ ଅଛୁ, କେତେବେଳେ ଭାଉଜ ଆସିବେ। ଆସୁନାହାନ୍ତି। ଯାହା କ୍ୟାଣ୍ଡେଲଟା ଲିଭିଯିବ, ଯା ଯା। ତୁ ଯା, ମୋ ଗୋଡ଼ କଟେଇକି ମୁଁ ଯିବି।
ଛୋଟେଇ ଛୋଟେଇ।
ନାଇଁ, ଯା ଟିକେ। ଦେ, ମୁଁ ଫୋନ୍ ଧରିଛି।
ତୁ ଯା।
ମୁଁ ଫୋନ୍ଟା ଧରିଛି, ଯାଉନୁ, ଭାଉଜ ଟିକେ ଆସୁ।
ମାମା ରୁଟି ଶିଖୁଛନ୍ତି।
ଯା ଯା ଯା, ତୁ ଯା, କହ କହ, ଭାଉଜ ଟିକେ ଆଇଲ।
ମନା କଲେ ଆସିବାକୁ।
ନାଇଁ, ଯା, ତୁ ଯା, କହ ଭାଉଜ ଟିକେ ଆଇଲ, ହସିବୁନି, ଜଲ୍ଦି ଆସ ଟିକେ। ଆମ କ୍ୟାଣ୍ଡେଲ ଲିଭିଯିବ ବୋଧେ, ଭାଉଜ ବୋଧେ ଆସିବେନି।
Happy birthday to you. କ'ଣ ପଶିଗଲା ଟିଟନର ଆଣ୍ଠୁରେ?
ଗୋଡ଼ରେ।
ଆମେ କ୍ୟାଣ୍ଡେଲ ଲିଭିଯିବ, ତମେ ଆସ ଆଗେ। ବିଚାରା ପାଟି କରୁଥିଲା, କିଛି କହିଲାନି। ଆରେ ଆମେ ଲାଷ୍ଟ ମୁଁ ଚୁଇଁ ଚୁଇଁ ଭାଉଜଙ୍କୁ ଫୋନ୍ କଲି, ଭାଉଜ ଆସିବେ ନା ନାହିଁ। ମୁଁ ତାକୁ ବନ୍ଦ କରିଦିଏ, ଆଉ ଗୋଟେ କ୍ୟାଣ୍ଡେଲ ଲଗେଇଦିଏ ସେଠି ଆସିଲି ସେଠି।
ମୁଁ କହିଲି ଏଇ ଚାରି ଜଣ ଯାକ ଚାରି ସାଇଡ଼ରେ ଭାଇ ଆସୁଛନ୍ତି। ମୁଁ କହିଲି ଭାଇ ସାର୍ଟଟା ପିନ୍ଧିକି ଆସିବେ।
ସାର୍ଟଟା ପିନ୍ଧ ଆଗେ। ଏଟା କାହା ଉପରେ ଥୁଆ ହେଇଛି?
ଆମର ସବୁ ଯୁଗାଡ଼।
ସେ ଶୋଇବାକୁ ତମକୁ ଛୁଇଁକି ବି ନିଦ ମାଡୁନି।
ମୁଁ ସେଥିପାଇଁ ଚେଇଁ ରହିଛି।
12ଟା ରାତି ହେଲାଣି। ତତେ କହିଲା ମୁଁ ଅନେଇଛି 11ଟା 59 ଫୋନ କରିବି। କହିଲି, ତୋ ଫୋନ କଣ ଭିଡ଼ିଓ କଲ୍ କିଛି ହଉନି।
ଭାଇ।
କହୁଛି ତୁ ଏମିତି 100 ବର୍ଷ ବଞ୍ଚ, ମୁଁ ତୋ ଜୀବନ ଖାଇବି। କହିଲି ତାମାନେ ଇନଡାଇରେକ୍ଟଲି ତୁ ବି 100 ବଞ୍ଚିବୁ ମୋ ପଛେ ପଛେ। ଆରେ ତମେ କଣ କରୁଛ?
ଲାଇଟଟା ଲିଭେଇଦେବା।
କେକ୍ର ଗୋଟେ ଫଟୋ ଉଠା।
କେକ୍ର ଫଟୋ ମୋ ଫୋନରେ ମୁଁ ଉଠେଇ ପାରିବିନି।
ମୋ ଫୋନ୍ ସେଇଠି ଥୁଆ ହେଇଛି। ଚାର୍ଜର ଖୋଲିକି ଆଣିବ।
ତମେ କଣ କେକ୍ ଖାଇବ ବୋଲି ମୋ ଫୋନ ଧରିକି ଆସିଲ?
ନାଇଁ, ଚଳିବ।
ଆମ ହାତ ନେବ ତମର ଫଟୋ ଆଣ୍ଠାଇ ପଡ ସେଇଠି।
ମୋ ମୁହଁଟା ଆସୁଛି।
ସେ ଭାଉଜ ଫୋନ ନିଅ।
Night celebration.
Spark ହଉଛି ମୁଇଁ କ୍ୟାଣ୍ଡେଲ।
Magic candle.
ଆସ।
ପୁପୁ।
ଭାବିଛି ଭାଇଜା।
ଲାଇଟ୍ ଲଗେଇବନି, ଲାଇଟ୍ ଲଗେଇବନି?
ନା।
ଦାଦା।
ସେ ଚୁଇଁ ଠିଆ ହେଇଥିବ, ଫୁଙ୍କିଲା ପରେ ଯାଇକି ଲାଇଟ୍ ଲଗାହବ।
ପତ୍ର ପକେଇ ବସିବି।
ହଁ।
ଆଉ ଆମେ ବସିବା ସମସ୍ତେ ଠିକ କହିଲି ଚାରି।
ଗୋଲ ଟେବୁଲ ବୈଠକ।
ଲାଇଟ୍ ଲଗେଇଲାନି।
ହଁ, ଲାଗିବ ଲାଗିବ।
ବଢିଆ ଭିଡ଼ିଓ ଫାଷ୍ଟ ଏପଟକୁ ଏପଟକୁ।
ପୁପୁ, ଭିଡ଼ିଓ ନେ, ଭିଡ଼ିଓ ନେ।
ସିଏ ଭିଡ଼ିଓ ନହେଲେ ଛାଡ଼ିଦେବେନି।
ହୁଁ, କଟିଂ ଫୁଙ୍କ।
ଫୁଙ୍କୁନ।
Happy birthday to you. Happy birthday, dear Bhabija.
Happy birthday to you. Happy birthday to
ଆରେ ବାହା ହଉନି।
ସମସ୍ତେ ଭୁଲ ଗାଉଛନ୍ତି, ସମସ୍ତେ ଭୁଲ ଗାଉଛନ୍ତି।
ଗା।
Happy birthday to you. Happy birthday to you.
My ସୁନା ମାମା।
ଆରେ ବା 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 ବା, କି ସ୍ୱର, କି ସ୍ୱର! ତାଳ ବଜା, ତାଳ ବଜା, ଗାଅ ଗାଅ ଗାଅ, ପୁଣି
ଖାଇଦିଅ ଟିକେ।
ପୁପୁ।
ଗାଅ ଗାଅ, ପୁଣି ଗାଅ, ତାଳ ବଜେଇ।
ୱାଓ, ଏ କ୍ୟାଣ୍ଡେଲ ଗୁଡ଼ାକ ଚୁଇଁ ସେପାଟେ କୋଟେ, ଚୁଇଁ ସେପାଟେ ଟେକିଲୁ।
କଣ କ୍ୟାଣ୍ଡେଲ ବାହାରୁନି ନା?
ଗାଉଛେ, ମଝିରେ ଡକୁଛନ୍ତି।
ଫୁଙ୍କି ଦେ।
ସେ ମ୍ୟାଜିକ୍ କ୍ୟାଣ୍ଡେଲ।
ପଳେଇଲା ଚୁଇଁ, ଜଳିବ। ଏ, ମତେ ଅଳ୍ପ ଟିକେ ଦବ, ରହିଥାଅ।
ହାପି ବାର୍ଥଡେ।
ଏଇଟା ଆଉ ଗୋଟେ ଯୋଉ ରେଡ୍ ଭେଲଭେଟ୍।
ରେଡ୍ ଭେଲଭେଟ୍ କଣ ଭେଲଭେଟ୍?
କେକ୍।
ପାପା ପାଡ଼ନ୍ତି ଠୁ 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 ନ ସେଟା ଗୀତ ହବ।
ଠୁ ନେ।
କି କଷ୍ଟ କରି କୈକେୟୀ ସ୍ୱୟଂ ମତେ ଜନ୍ମ କରି ଦେଇଥିଲା ନା। କୈକେୟୀ ସ୍ୱୟଂ।
କହିକି।
କୈକେୟୀ ମୋ ଶାଶୁ କି କଷ୍ଟ ପାଇଥିଲେ ଆଜିକା ଦିନରେ।
ଆଉ
ଏଇଟା ବଢିଆ ଟେଷ୍ଟ ଲାଗୁନି?
ମୁଁ ବଢ଼ିଆ ଜିନିଷଟେ ଖୋଇଦେବି। ନିଏ ଭାଜା, ହେଲ୍ଦି ଫୁଡ୍।
ଯାଉ। ଆଚ୍ଛା, ବାର୍ଥଡେ ଗର୍ଲ, କେମିତି ଲାଗୁଛି ଆପଣଙ୍କୁ?
ହଁ, ଫିଲ୍ କେମିତି ହେଉଛି?
ଷ୍ଟାର୍ଟ।
ପୁରୁଣା ଦିନ ସବୁ ମନେ ପଡିଯାଉଛି ସାଙ୍ଗମାନଙ୍କ ଗହଣରେ।
जाने कहाँ गए वो दिन।
ବିଷ୍ଟୁ।
कहते हैं।
ନାଇଟ୍ ମସ୍ତି। ଏ ବହୁତ ମିଠା ଲାଗୁଛି।
ଆମେ ଫାଷ୍ଟ କଣ କଲି?
ଆମେ ରେଡ୍ ଭେଲଭେଟ୍ ସେଟା ନେଇ ଆଣିଥିଲୁ, ରେଡ୍ ଭେଲଭେଟ୍।
ଟେଷ୍ଟ କରୁ ଫାଷ୍ଟ।
ବେକାର ଏଇଟା ଆଣିଲେ।
ତାପରେ ଏଇଟା ଆଣିଲି।
ଏ ବହୁତ ମିଠା ଲାଗୁଛି। ଟେଷ୍ଟ ଭଲ ଅଛି, କିନ୍ତୁ ମିଠା ବହୁତ ଲାଗୁଛି।
ନିଅ।
ଟେଷ୍ଟ ଭଲ।
ମୁଁ ଖାଇବି କେକ୍।
ସବୁ ସବୁ।
ମୁଁ ଧରିକି ଖାଇବି।
ନା ନା, ବ୍ଲଗ କୁଇନ୍ ମାନଙ୍କୁ ଭଲସେ।
ନା, ମତେ ଖୋଇଦେବନି, ମୋ ମୁହଁରେ ପୁରା ପଶିଯିବ। ମୁଁ ଏଇଟା ଏଇ ଦେଇକି କଣ ଉଠିଛି।
ହଉ।
ସେ ଉଠୁ। ଆଚ୍ଛା, ଖାଉ।
ଆଣ୍ଡା କର, ବଡ ଆଣ୍ଡା।
ହଁ, କର। ନାକ ଫାକ ସବୁ ସବୁ, ନାକ ଦରକାର, ନାକ ଦରକାର।
ଏଠି ମୋର ହେଲାନି, ତମର ହେଇଗଲା।
ଏପଟ କରିନେଇ ଖା।
ମୋ ପାଟି ତ ମୋ ପାଟି ବେଶୀ ବଡ।
ବ୍ଲଗ କୁଇନ୍ ଖାଇଲେ।
ମତେ
ଚାଲ।
ସମସ୍ତଙ୍କ ଗାଁକୁ ଫୁଲ ଫୁଲ କରାହବ।
ବଢିଆ ଟେଷ୍ଟ ଅଛି।
ଆଜିକା ଦିନରେ
ମିଠା ଲାଗୁଛି।
ଦି ଜଣ ମୁହଁ ପୁରା ଗୋଲ ଗୋଲ ଦେଖାଲା ଏବେ।
ଆଜିକା
ଦି ଜଣ ମୁହଁ ଦେଖ ପୁରା ଗୋଲ ଗୋଲ।
ଆମ ବର୍ଥଡ଼େ ସେଲିବ୍ରେସନ୍ ଏମିତି ଗଲା ଭାଉଜଙ୍କ ପାଇଁ। ଆଉ ଗୋଟେ ଜିନିଷ, ଭାଉଜଙ୍କ ପାଇଁ ଯେତେ ବି କଲେ କମ୍ ପଡ଼ିଯିବ, କାହିଁକିନା ସେ ଆମେ ବାହାରେ ଆସି ରହିଛୁ, ଗୋଟେ ପ୍ୟାରେଣ୍ଟସ୍ ଭଳିଆ ସେ ଆମର ଦାୟିତ୍ୱ ନେଇଛନ୍ତି, ମୋର ହଉ, ଚୁଇଁର ହଉ, ପୁରା ସମସ୍ତଙ୍କର। ଦେଖୁଛନ୍ତି, ଆମେ ବହୁତ ସାରା ମସ୍ତି ଅଲରେଡ଼ି କରିସାରିଲୁଣୁ। ତ ୱାନ୍ସ ଏଗେନ୍ ଭାଉଜଙ୍କୁ ମୋ ତରଫରୁ wish you many many happy return of the day. ଏମିତି ସେ ସବୁବେଳେ ଖୁସିରେ ରୁହନ୍ତୁ, ବହୁତ ବଢ଼ିଆ ସେ ରୁହନ୍ତୁ, କାହିଁକିନା ସିଏ ଯେତିକି ଆମ ପାଇଁ କରିଛନ୍ତି, ମୋ ପାଇଁ, ଚୁଇଁ ପାଇଁ, ଆମେ ଚାହିଁଲେ ବି କରିବୁନି। କାହିଁକିନା କଟକରେ ଆସି ଗୋଟେ ଲୋକ ଏତେ ଭଲ ପାଇବା ଦେବା ଆଉ ଏତେ ଗାଇଡ଼ରେ ରଖିବା, ଟିକେ ଲେଟ୍ ହେଇଗଲେ ତୁମର କ'ଣ ଏଇଠି ମାନେ ଘର ଲୋକ ନାହାନ୍ତି ବୋଲି ବେମୁର୍ଗା ଛୁଆ ଭଳିଆ ବୁଲିବ, ଏ ବହୁତ ହି ଭଲ ପାଆନ୍ତି।
ଆଉ ମାନେ ଯଦି କେବେ ଆମେ ରୋଷେଇ କରିନଥିବୁ କି ଭୋକରେ ଥିବୁ, ମାଆଙ୍କ ପରିକା ପୁରା ଆଣି ଖାଇବା ବାଢ଼ିକି ଥୋଇଦେବେ। ତ ୟାଠୁ ଅଧିକ ଲାଇଫ୍ରେ କ'ଣ ଦରକାର? ତ ଆଜି ଯେହେତୁ ତାଙ୍କ ପାଇଁ ଯେତେ କଲେ ବି ବହୁତ ହି କମ୍ ପଡ଼ିବ। ଭଗବାନଙ୍କ ଆଶୀର୍ବାଦ, ସେ ଏମିତି ହିଁ ଖୁସିରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆମେ କେତେ ମସ୍ତି କରୁଛୁ ଆମେ ଦେଖନ୍ତୁ। ଲାଇଫ୍ରେ ୟାଠୁ ଅଧିକ କ'ଣ ଦରକାର ଲାଇଫ୍ରେ, ଆପଣମାନେ କୁହନ୍ତୁ। ତ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ୱିଶ୍ କରନ୍ତୁ ଭାଉଜଙ୍କୁ। ମୁଁ ଚାହୁଁଛି କି ସମସ୍ତଙ୍କ ୱିଶେସ୍ ଭାଉଜଙ୍କୁ ନିହାତି ଦରକାର। ସେ ବହୁତ ଖୁସିରେ ରୁହନ୍ତୁ। ଏମିତିରେ ସେ ବହୁତ ଖୁସିରେ ରୁହନ୍ତି, ଫିର୍ ବି ଲାଇଫ୍ରେ ସମସ୍ତଙ୍କର ବ୍ଲେସ୍ ଦରକାର। ତ କ'ଣ କରିବା, ଆଜିର ବର୍ଥଡ଼େ ଭିଡ଼ିଓ, କେକ୍ କଟା, ଇଏ ସେ ଭାଇ କଥା ହେଉଛନ୍ତି ମୋ ସହିତ ଆକ୍ଚୁଆଲି। ନାଇଁ, ଭାଇ ଆକ୍ଚୁଆଲି କହୁଛନ୍ତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓ କ୍ଲିପ୍ଟାକୁ ଆଉ ଥରେ ଦେଖାଉଛି, ଚାଲନ୍ତୁ ଶୁଣିବା।
ଦେଖା ଦେଖି ହବା। ବାବା, ଲାଇକଟା କରୁଥିବ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ସବୁ ବେଲ୍ ଆଇକନ୍ ବି ଦବଉଥିବ।
ହେଲେ ବି ଖାଇବନି। ଟେଷ୍ଟ ଲାଗିଲା ନା ନାଇଁ କୁହ?
ଟେଷ୍ଟ ଲାଗିଲା। ଆମର ପୁଣି ଏଇଟା କ'ଣ ପନିର ଭର୍ତ୍ତା? ପନିର ଭର୍ତ୍ତା, ରୁଟି।
କ'ଣ?
ହଁ, ଠାକୁରଙ୍କ ଭୋଗ ଗୋଟେ ଅଛି ମାନେ।
କାଳୀ ମନ୍ଦିର ଭୋଗ।
ଏଇଠି ବନ୍ଦ କରିଦେଲି।
ମୁଁ ନା ଭୁଲି ଯାଇଛି, ଆଣିକି ଥୋଇ ଦେଇଛି, ଭୁଲି ଯାଇଛି। ଆସିକି ଗପୁଛି ତମର, ଭୁଲି ଯାଇଛି।
ଭାଇ, ଦୋକାନ କରିବ ନା ଖାଇବ?
ଆସିବୁ?
ନା, ଦୋକାନ ପାଇଁ ନୁହଁ, ଦୋକାନ ପାଇଁ।
ଆସିବ। ଆସେ।